ଓମ୍ ଶାନ୍ତି। ବର୍ତ୍ତମାନ ସାରା ବିଶ୍ୱ ଯେପରି ପ୍ରତି ମୁହୂର୍ତ୍ତରେ ଭୟ, ଅଶାନ୍ତି ଏବଂ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି, ଏଭଳି ପରିବେଶ ପରିସ୍ଥିତିରୁ ନିଜକୁ ସୁରକ୍ଷିତ କରି ରଖିବାକୁ ଆସନ୍ତୁ ଶୁଣିବା ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ମୁଁ ହେଉଛି ପବିତ୍ରତାର ସାଗର। ସୃଷ୍ଟିର ଆଦି ସମୟରେ ତୁମେମାନେ ମଧ୍ୟ ଦେବୀ ଦେବତା ରୂପରେ ସମ୍ପୂର୍ଣ୍ଣ ପବିତ୍ର ଥିଲ। ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ଦେବୀ ଦେବତାଙ୍କୁ ସମସ୍ତେ ପୂଜା କରୁଛନ୍ତି। ପବିତ୍ରତାର କେତେ ମହତ୍ଵ ରହିଛି। ବର୍ତ୍ତମାନ ଭଗବାନ ଆସିଛନ୍ତି ସେହି ପବିତ୍ରତାର ଶୃଙ୍ଗାର କରାଇ ସମସ୍ତ ଆତ୍ମାମାନଙ୍କୁ ପୁନଶ୍ଚ ଦୈବୀ ପଦର ଅଧିକାରୀ କରାଇବା ପାଇଁ, ସମ୍ପୂର୍ଣ୍ଣ ପୂଜ୍ୟ କରାଇବା ପାଇଁ, ଆମମାନଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଇ ଏପରି ମହିମା ଯୋଗ୍ୟ କରିଦେଉଛନ୍ତି ଯେ ଆମମାନଙ୍କ ପରିବର୍ତ୍ତନରେ ସାରା ସୃଷ୍ଟି ମଧ୍ୟ ପରିବର୍ତ୍ତନ ହୋଇଯାଉଛି। ତେଣୁ ନିଜର ଏହି ମହାନତାକୁ ଉପଲବ୍ଧି କରି ବିଶ୍ୱ ପରିବର୍ତ୍ତନର ମହାନ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସମ୍ପୂର୍ଣ୍ଣ ପବିତ୍ର ବ୍ରହ୍ମାବତ୍ସ ବ୍ରାହ୍ମଣ ହେବା ଦରକାର। କାରଣ ବ୍ରାହ୍ମଣ ହିଁ ଦେବତା ହୋଇଥାନ୍ତି। ବାବା କହୁଛନ୍ତି, ପବିତ୍ର କେବଳ ବ୍ରହ୍ମଚର୍ଯ୍ୟକୁ କୁହାଯାଏ ନାହିଁ। ସମ୍ପୂର୍ଣ୍ଣ ପବିତ୍ର ଅର୍ଥାତ୍ ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ, ଦୃଷ୍ଟି, ବୃତ୍ତି ସବୁକିଛି ଶୁଦ୍ଧ ହେବା ଦରକାର। ସମୟ ଏବଂ ସଂକଳ୍ପ ଯଦି ବ୍ୟର୍ଥରେ ଗଲା, ତେବେ ତାହା ମଧ୍ୟ ଅପବିତ୍ରତା। ଏପରିକି ଯଦି ସ୍ୱପ୍ନରେ ସୁଦ୍ଧା ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହେଉଛି ବା କୌଣସି ଆତ୍ମା ପ୍ରତି ଆକର୍ଷଣ, ଈର୍ଷା ବା ଉତ୍ତେଜନାର ବଶୀଭୂତ ହୋଇ କିଛି କର୍ମ ହେଉଛି ବା ବାଣୀ ବାହାରୁଛି କିମ୍ବା କ୍ରୋଧର ଅଂଶ ରୂପରେ ମଧ୍ୟ ବ୍ୟବହାର ହୋଇଯାଉଛି, ତେବେ ଏହାକୁ ମଧ୍ୟ ପବିତ୍ରତାର ଖଣ୍ଡନ ବା ଅପବିତ୍ରତା ବୋଲି କୁହାଯିବ। ଏଥିରୁ ବିଚାର କରିବା ଦରକାର, ଯେବେ କି ସ୍ୱପ୍ନରେ ମଧ୍ୟ ପ୍ରଭାବ ପଡ଼ୁଛି, ତେବେ କର୍ମର କେତେ ପ୍ରଭାବ ପଡ଼ୁନଥିବ। ତାହାର ଦୃଷ୍ଟାନ୍ତ ମଧ୍ୟ ଭକ୍ତି ମାର୍ଗରେ ଅଛି କି ଖଣ୍ଡିତ ମୂର୍ତ୍ତି ବା ଭଗ୍ନ ମୂର୍ତ୍ତି କେବେ ପୂଜାଯୋଗ୍ୟ ହୋଇନଥାଏ କି ମନ୍ଦିର ଭିତରେ ରଖାଯାଇନଥାଏ। ପରମାତ୍ମା କହୁଛନ୍ତି, ସାରା ବିଶ୍ୱରେ ନିଜକୁ ସବୁଠାରୁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ବୋଲି ମନେ କରିବା ଉଚିତ। କାରଣ ସାରା ବିଶ୍ୱ ଭାଗ୍ୟ ବିଧାତାଙ୍କୁ ପାଇବା ପାଇଁ ବା ଉଦ୍ଧାର ପାଇବା ପାଇଁ ଆକୁଳ ପ୍ରାର୍ଥନା କରୁଥିବା ବେଳେ ସନ୍ତାନମାନଙ୍କୁ ଭାଗ୍ୟ ବିଧାତା ନିଜର କରି ସମ୍ପୂର୍ଣ୍ଣ ଭଣ୍ଡାର ଆମ ପିଲାମାନଙ୍କ ପାଇଁ ଖୋଲି ଦେଇଛନ୍ତି। ଏହି ସ୍ମୃତି ଯଦି ସର୍ବଦା ରହିବ, ତେବେ ଖୁସିରେ ଉଡ଼ିବାକୁ ଲାଗିବା। ଏହା ମଧ୍ୟ ଭାବିବା ଦରକାର କି ଏହା ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ସେଥିପାଇଁ ସର୍ବଦା ବାଃ ମୋର ଭାଗ୍ୟ, ବାଃ ମୋର ଭାଗ୍ୟ ବିଧାତା ବାବା ବାଃ, ଏହି ଗୀତ ଗାଇବା ଦରକାର। ଗାୟନ ମଧ୍ୟ ରହିଛି କି ଅପ୍ରାପ୍ତ ନାହିଁ କୌଣସି ବସ୍ତୁ ବ୍ରାହ୍ମଣଙ୍କର ଖଜଣାରେ। ତାହାକୁ ଏବେ ସାକାର ରୂପ ଦେଉଛନ୍ତି ଭାଗ୍ୟ ବିଧାତା ସ୍ୱୟଂ ପରମାତ୍ମା। ତେଣୁ ଆମମାନଙ୍କୁ ମଧ୍ୟ ଏହିଭଳି ଈଶ୍ୱରୀୟ ସେବା କାର୍ଯ୍ୟରେ ନିଜର ତନ, ମନ ଏବଂ ଧନ ସବୁ କିଛିକୁ ସଫଳ କରିବା ଦରକାର। ଭଗବାନ କହୁଛନ୍ତି, ଯେଉଁମାନେ ନିଜର କର୍ମ ଦ୍ୱାରା ଗୁଣବାନ କରିଥାନ୍ତି ବା ଗୁଣ ଅନ୍ୟମାନଙ୍କୁ ଦାନ କରିଥାନ୍ତି, ସେମାନଙ୍କର ଚାଲିଚଳନ ଏବଂ ଚେହେରା ଉଭୟ ଫରିସ୍ତା ବା ପରୀମାନଙ୍କ ଭଳି ଦେଖାଯାଏ। ସେମାନେ ଡବଲ ଲାଇଟ୍, ଅର୍ଥାତ୍ ଏକ ତ ହାଲୁକା ଏବଂ ପ୍ରକାଶ ସ୍ୱରୂପର ଅନୁଭବ କରିଥାନ୍ତି। କୌଣସି ବୋଝର ଅନୁଭବ ହୁଏ ନାହିଁ, ବରଂ ପ୍ରତ୍ୟେକ କର୍ମରେ ଈଶ୍ୱରୀୟ ସହଯୋଗର ଅନୁଭୂତି ହୋଇଥାଏ, ଯେପରି କୌଣସି ଶକ୍ତି ତାଙ୍କୁ ପରିଚାଳିତ କରୁଛି। ସେମାନେ ମହାଦାନୀ ହୋଇଥିବା କାରଣରୁ ସମସ୍ତଙ୍କଠାରୁ ଆଶୀର୍ବାଦ ବା ବରଦାନ ମଧ୍ୟ ପ୍ରାପ୍ତ କରିବାର ଅନୁଭବ କରିଥାନ୍ତି। ସେବା କ୍ଷେତ୍ରରେ ସଫଳତାର ତାରକା ହେବା ଦରକାର, ଦୁର୍ବଳ ନୁହେଁ। ସେଥିପାଇଁ ନିରନ୍ତର ସର୍ବଶକ୍ତିମାନ ବାବାଙ୍କ ସହିତ ବୁଦ୍ଧିର ଯୋଗକୁ ରଖିବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ସେଇ ପରମ ପୂଜ୍ୟ ପରମାତ୍ମାଙ୍କର ମହାବାକ୍ୟକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ଓମ୍ ଶାନ୍ତି। ଓମ୍ ଶାନ୍ତି। ବର୍ତ୍ତମାନ ସାରା ବିଶ୍ୱ ଯେପରି ପ୍ରତି ମୁହୂର୍ତ୍ତରେ ଭୟ, ଅଶାନ୍ତି ଏବଂ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି।